Hi friends, good morning. ସକାଳୁ ଉଠି ପଡ଼ିଲାଣି। ପ୍ରବଳ ଶୀତ ହେଉଛି ଯେ କମ୍ବଳ ଭିତରେ ପଶିଛି। ଆଉ ଶୀତ ପ୍ରବଳ ଉଠିଲାଣି, ଟିକେ ଟିକେ କମ୍ବଳ ଭିତରେ ପଶିଛି। ଆଉ ଯିବା, କେତେ କାମ ବାକି ରହିଲାଣି। ଆଉ ବାସନ ଖଣ୍ଡେ ଖଣ୍ଡେ ପଡ଼ିଛି, ସବୁ ରାତିରୁ କାମ ଛିଣ୍ଡେଇ ଦେଇଥିଲି, ସବୁ ମଜାମଜି ସବୁ କରିଦେଇଥିଲି। ଆଉ ବାବୁ ଖାଇଥିଲେ ଯେ ଖାଲି ଖଣ୍ଡେ ଖଣ୍ଡେ ବାସନ ପଡ଼ିଛି, ଆଉ ଖାଲି ଓଳିଆଳି ଟିକେ ହବ। ଆଉ ଯିବା ଓଳିଆଳି କରିବା, ଯିବା ଟିକେ ବଡ଼ଦାଣ୍ଡଟା ଟିକେ ଦେଖିଦେବା କ'ଣ ସବୁ ହେଉଛି ଦାଣ୍ଡରେ। ତାପରେ ଏମିତି ସକାଳଠୁ ରାତି ପର୍ଯ୍ୟନ୍ତ କାମ ଚାଲିବ। ମୁଁ ତ କମ୍ବଳ ଭିତରେ ବସିକିରି ରହିଛି। ଆଉ କିଛି ତ ଇଚ୍ଛା ହଉନି କିଛି କାମ କରିବାକୁ। ବାଧ୍ୟ ହେଇକି କାମ କଲେ ପୁଣି ଶୀଘ୍ର ଶୀଘ୍ର ପୁଣି ଗାଧୁଆ ପାଧୁଆ ଖାଇବା ରେଡ଼ି ହେବ। କି ଶୀତ ଲାଗୁଛି, ଥଣ୍ଡା ଲାଗୁଛି, ବାହାରକୁ ଯିବାକୁ ଇଚ୍ଛା ହଉନି, କମ୍ବଳ ଭିତରେ ବସିଛି। ଯିବା ଜଲ୍ଦି ଜଲ୍ଦି କାମ କରିବା। ଆଉ ଘରଟା ଓଳେଇଦେବି, ଟେବୁଲ ଉପରେ ଖଣ୍ଡେ ଖଣ୍ଡେ ବାସନ ପଡ଼ିଛି, ସେତକ ମଜା ହେଲେ ସରିଲା। ଏବେ ସବୁ ବେଡ଼୍ ଝଡ଼ାଝଡ଼ି କରିଦେବା। ଆଉ ବାବୁ ଆମର ଆଣିଥିଲେ ବାଦାମ, ଯେ ବାଦାମ ଗୁଡ଼ା ସବୁ ଖାଇକି ଘରଦ୍ୱାର ଛେଚତ୍ର ହେଇଛି। ଆଉ ଏବେ ସବୁ ଘରଦ୍ୱାର ଟିକେ ଓଳିଆଳି କରିଦେବା। ଘରଦ୍ୱାର ପୁରା ଅସନା ମସନା ହେଇଛି ଯେ, ଆଉ ଆଗ ଯାଉଛି ଆଗ ରୁମ୍ଟା ଓଳେଇ ଦେବି, ତାପରେ ଯିବି ସେପଟେ ସବୁ ଟିକେ କେତେ କାମ ହେଉଛି। କେମିତି ସବୁ ବାଦାମ ଖିଆ ହେଇଛି, ସବୁ ପଡ଼ିଛି ଚାରିଆଡ଼, ସବୁ ଓଳିଆଳି ହବ। ଭର୍ତ୍ତି ବାଦାମ ଖିଆ ହେଇଛି। ଖାଲି ଚୋପା ଗୁଡ଼ାକ ସବୁ ଖାଲି ଉଡ଼ୁଛି, ବାଦାମ ଚୋପା ଭର୍ତ୍ତି। ଶୀତକୁ ଇଚ୍ଛା ହଉନି କାମ କରିବାକୁ, ଖାଲି ବାଧ୍ୟରେ ଖାଲି କାମ ନ କଲେ ନ ଚଳେ। ଶୀତ ଶୀତ ପ୍ରବଳ ଶୀତ। ଫ୍ରେଣ୍ଡସ୍, ମୋର ତ ଘର ଦ୍ୱାର ସବୁ ପରିଷ୍କାର ହେଇଗଲା, ସବୁ ବେଡ଼ ହେରିକା ଝଡ଼ାଝଡ଼ି କରିଦେଲି, ସବୁ କରିଦେଲି। ଆଉ ଏବେ ଯିବା, ବାସନ ଖଣ୍ଡେ ପଡ଼ିଛି ମଜାମଜି କରିବା, ଟିକେ ବଡ଼ଦାଣ୍ଡକୁ ଯିବା ଦେଖିବା। ହାଏ ଫ୍ରେଣ୍ଡସ୍, ଟିକେ ଟିକେ ଖରା ଆସିଗଲାଣି, ସମସ୍ତେ ଯିବା ଆସିବା ଦାଣ୍ଡରେ ଚାଲିଲାଣି, ଗାଡ଼ି ମଟର ସବୁ ଯିବା ଆସିବା। ଆଉ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ଥଣ୍ଡା ଲାଗୁଛି, ପ୍ରବଳ ଥଣ୍ଡା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ଲୋକ ଯାଉଛନ୍ତି ସବୁ ବଡ଼ଦାଣ୍ଡରେ। ଆଉ ଟିକେ ଟିକେ ଖରା ବି ଆସିଗଲାଣି। ଆଉ ଯିବା ଏବେ ଓଳିଆଳି କରିଦେବା, ଟିକେ ଫଲ୍ ଫଲ୍ ସବୁ ଓଳିଆଳି କରିବା, ବାରଣ୍ଡା ଓଳିଆ ହେବ। ଆଉ ଆମ ବାବୁଙ୍କର ଖଣ୍ଡେ ବାସନ ପଡ଼ିଛି, ସିମେଇ ଉପମା କାଲି ରାତିରେ କରିଥିଲେ, ଖାଇଥିଲେ, ସେ ଖଣ୍ଡେ ବାସନ ମଜା ହେବ, ବାସ୍ କାମ ଶେଷ। ତାପରେ ଦାନ୍ତ ଘଷା, ଗାଧୁଆ ପାଧୁଆ ସାରିକି ଆଇଲେ ତାପରେ ବ୍ରେକଫାଷ୍ଟ ହେବ। କେତେ ବଡ଼ ରାଲି ଆସିଲାଣି, ଏବେ ଦେଖିଦେବା ଜଲ୍ଦି ଜଲ୍ଦି କେତେ ବଡ଼ ରାଲି ବଡ଼ଦାଣ୍ଡରେ। କେତେ ବଡ଼ ରାଲି।
ଶ୍ରୀ ରାମ ନା କ'ଣ କେଜାଣି। ଏ ତ କ୍ଷୀର ଆସିଗଲାଣି। ଏଠି ଗୋଟା ମୁଗ ବତୁରେଇଛି, ଗଜା ମୁଗ କରିବା। ଆଉ ରାତିକି ଟିକେ ତଡ଼କା କରିବା। ତଡ଼କା ପାଇଁ ସବୁ ଏଠି ବତୁରା ବତୁରେଇ କରିଦେଇଛି। ମଟର, ବୁଟ, ସୋଲା ଫଳର ରାତିକି ବତୁରା ହେବ ଗଜା ମୁଗ ପାଇଁକା। ତଡ଼କା ପାଇଁକା ମୁଗ ବତୁରେଇଛି। ଆଉ ଏଠି ତ ବ୍ରେକଫାଷ୍ଟ କରିବା ସକାଳର ରୁଟି ଅଟା ଚକଡ଼ା ହେଇକି ଥୁଆ ହେଇଛି। କୋବି, ଆଳୁ ଟିକେ, ବାଇଗଣ ସବୁ ମିଶେଇ ଗୋଟେ ମିକ୍ସ ତରକାରୀଟେ କରିବା। ପ୍ରେସର କୁକର୍ ତ ତାତିଗଲାଣି, ଏବେ ତରକାରୀଟା ଜଲ୍ଦି ଜଲ୍ଦି କରିଦେବା, ରୁଟି ତରକାରୀ। ଏବେ ଡାଇରେକ୍ଟ ତ କଷେଇକି ତରକାରୀଟା କରିଦେବା। ଏବେ ତ ମୋର ରୁଟି ହେଇଗଲା ରେଡ଼ି ଆଉ ତରକାରୀ ରେଡ଼ି। ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ସକାଳୁ ବ୍ରେକଫାଷ୍ଟ ସରି, ସବୁ କାମ ସରି ଆଉ ରୁଟି ତରକାରୀ ସବୁ ବି ଖିଆ ସରିଲାଣି, ସମସ୍ତେ ଖାଇସାରିଲେଣି। ଆଉ ଲଞ୍ଚରେ ବି ଏବେ ଭାତ ଡାଲି ବି ବସିଗଲାଣି, ଆଉ ଭାତ ଡାଲି କରିବା। ଆଉ ଭାତ ସବୁ ଫୁଟୁଛି। ଆଜି ଗୋଟେ ଭାବୁଛି ଚିଲି କୋବି ଟିକେ କରିବା, ବାଇଗଣ ଭଜା ଟିକେ ଲଞ୍ଚରେ କରିବା। ବାସ୍, ଏତିକି ହେଉଛି ଲଞ୍ଚ ଆଇଟମ୍। ଆଉ ଦେଖିବା, ଜଲ୍ଦି ଜଲ୍ଦି ପରିବା କଟା କାଟିଦେବା। କୋବି, ଆଳୁ ସବୁ ଟିକେ କାଟିବା, ପିଆଜ, କ୍ୟାପ୍ସିକମ୍ ସବୁ କଟାକଟି କଲେ ଚିଲି କୋବିଟା କରିବା। ଆଉ ଏବେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଏବେ ତ ପରିବା କଟା ହେଇଗଲା। ଚିଲି କୋବି, କାକୁଡ଼ି ସାଲାଡ଼ ପାଇଁ ସବୁ କଟା ହେଇଛି। ବାଇଗଣ ଟିକେ ଭଜା ହେବ। ଚିଲି କୋବି ପାଇଁ କୋବି, ଆଳୁ ଅଳ୍ପ ଟିକେ କାଟିଛି, ପିଲାମାନେ ଖାଇବେ ଚିଲି କୋବିରେ। ଆଉ ପିଆଜ ସବୁ କୋଲା କୋଲା ସବୁ ଛଡ଼େଇ ଦେଇଛି। କ୍ୟାପ୍ସିକମ୍, ରସୁଣ କଟା ଆଉ କଞ୍ଚା ଲଙ୍କା ଟିକେ କଟା ହେବ। ବାସ୍, ଏତିକି ଚିଲି କୋବି। ସବୁ କୋବି ଆଳୁ ଧୋଇକିରି ସବୁ ଗୋଳେଇ ଦେବା। ସବୁ କର୍ଣ୍ଣଫ୍ଲାୱାର, ଅଦା ରସୁଣ ପେଷ୍ଟ ସବୁ ପଡ଼ିବ। ଆଉ କଲର୍ ଟିକେ ପକେଇକିରି, ଗୋଲମରିଚ ଗୁଣ୍ଡ ଟିକେ, ସୋୟା ସସ୍ ସବୁ ପକେଇ ଗୋଳାଗୋଳି କରିକିରି ଭାଜିବା କୋବି ଆଳୁ। ଏବେ ତ ସବୁ ଭାତ ଡାଲି ସବୁ ହେଇଗଲାଣି। ଏବେ ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି, ତେଲ ପକେଇ ଦେଇଛି। ଆଉ ଏବେ କୋବିରେ ସବୁ କର୍ଣ୍ଣଫ୍ଲାୱାର, ମସଲା ସବୁ, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ସବୁ ପଡ଼ିବ। ଗୋଳେଇକିରି ଫ୍ରାଇଂ ପ୍ୟାନ୍ରେ ପକେଇବା, ଫ୍ରାଏ କରିବା। କୋବିକି ମୁଁ ପୁରା ଛାଣିବିନି, ଟିକେ ଭଲକରି ତେଲ ଫ୍ରାଇଂ ପ୍ୟାନ୍ରେ ପକେଇକିରି ତାକୁ ସବୁ ଏକାଥରେ ପକେଇକିରି କଭର୍ ଦେଇଦେବି। ବଢ଼ିଆ କରି ସିଝିବ। ଅଳ୍ପ ତେଲରେ କାଢ଼ିବା, ଆଉ ବେଶୀ ତେଲ ହେବନି। ସବୁ କେମିତି ଗୋଳେଇ ହେଉଛି। ଏବେ ତ ସବୁ ପକେଇଦେଲି। ଆଉ ଏବେ କଭରଟା ଦେଇଦେବା। ତା ଭିତରେ ଭିତରେ ବଢ଼ିଆ କରି ସିଝିବ। ଆଉ କାକୁଡ଼ି ସାଲାଡ଼ ତ କାଟି ଦେଇଛି, ଆଉ ଖାଲି ବାଇଗଣ ଭଜା ଟିକେ ହେବ ଆଉ ଫ୍ରାଏ ହେବ। ପିଆଜ, ରସୁଣ କଟା, କ୍ୟାପ୍ସିକମ୍ ସବୁ, କଞ୍ଚା ଲଙ୍କା ସବୁ ଫ୍ରାଏ ହେବ। ଏବେ ତ ଟିକେ ବାଇଗଣ ଭାଜିଦେବା। ଲୁଣ ହଳଦୀ ଗୋଳେଇ ଦେଇଛି, ତାୱା ବସେଇଛି, ବାଇଗଣ। ଏବେ ତ ବାଇଗଣ ଲୁଣ ହଳଦୀ ଗୋଳେଇ ଦେଇଛି। ଏପଟେ ତ କୋବି ବସିଛି। ବାଇଗଣଟା ଜଲ୍ଦି ଜଲ୍ଦି ଭାଜିଦେବା। ଏବେ ତ ବାଇଗଣ ପକେଇଛି, ବାଇଗଣ ଭଜା ସମସ୍ତେ ଖାଇବେ। ଦେଖିବା ମୋ ଚିଲି କୋବିଟା କ'ଣ ହେଲା।
ଏବେ ତ ମୋର ଚିଲି କୋବିଟା ଫ୍ରାଏ ହେଇଗଲା। ଆଉ ଏଠି ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ରସୁଣ ସବୁ କୋଲା କୋଲା କରି ପିଆଜ ଛଡ଼େଇ ଦେଇଛି ଆଉ ବଢ଼ିଆ କରି ଗୋଟେ ଫ୍ରାଏ କରୁଛି। ଟମାଟୋ sauce, chilli sauce, soya sauce, vinegar ଟିକେ ଆଉ ଗୋଲମରିଚ ଗୁଣ୍ଡ ସବୁ ପକେଇବା। ଏବେ ତ ମୋର ସସ୍ ସବୁ ପକେଇଦେଲି। ଫ୍ରେଣ୍ଡସ୍, ମୋର ହେଇଗଲା ଚିଲି କୋବି, ବାଇଗଣ ଭଜା, କାକୁଡ଼ି ସାଲାଡ଼ ଟିକେ ହେବ, ଭାତ ଡାଲି ସବୁ ରେଡ଼ି। ଏବେ ରୋଷେଇ ରେଡ଼ି। ଯିବା ପିଲାଙ୍କ ପାଇଁ ବଢ଼ାବଢ଼ି କରିବା। ପଚାରେ ଆଗ ସେମାନେ କ'ଣ ଖାଇବେ ଏଇନେ ନା ନାହିଁ। ତାଙ୍କୁ ପଚାରି ସାରିଲା ପରେ ଯାଇକି ବଢ଼ାବଢ଼ି ହେବ। ଖାଇବା ପିଇବା ଆରମ୍ଭ କରିବା। ସମସ୍ତେ ବସିକି ଖାଇଦେବା ଏକାଠି। ଆଜି ଆସିଛୁ ହନୁମାନଙ୍କର ଆଜି ଗୋଟେ ନାଗାର୍ଜୁନ ବେଶ ହେଇଛନ୍ତି ଆଜି ସିଦ୍ଧ ମହାବୀର। ମୁଁ ଆସିଛି ଆଜି ଦର୍ଶନ କରିବାକୁ। କେତେ ଲୋକ, କେତେ ଦୋକାନ ବଜାର ପଡ଼ିଛି। ମୁଁ ଆସିଛି ମାନେ ହନୁମାନଙ୍କର ଦର୍ଶନ କରିବାକୁ ସିଦ୍ଧ ମହାବୀର। ଆଜି ପଞ୍ଚତୀର୍ଥ ପୁରୀରେ ଯେ ଆଜି ଯାଇଥିଲି, ହନୁମାନଙ୍କୁ ଦର୍ଶନ କରିକି ଆସିଲି। ସିଦ୍ଧ ମହାବୀର ଆଜି ନାଗାର୍ଜୁନ ବେଶ। ଆଜି ବଢ଼ିଆ ମେଳା ପଡ଼ିଥିଲା, ସବୁ ଦୋକାନ ବଜାର ସବୁ ପଡ଼ିଥିଲା। ମନସାର ମୋର ଯାଇଥିଲୁ। ମନସା ଆସିଲା, ମନସା ଆସିଲା। ଆଉ ବଢ଼ିଆ ଜିନିଷ ବି ଆଣିଛି, ବଢ଼ିଆ ଜିନିଷଟେ ଆଣିଛି, ବିଞ୍ଚି ହବା। ବଢ଼ିଆ ବିଞ୍ଚଣା ଯୋଡ଼େ ଆଣିଛି। ଗରମ ହେଲେ, ଲାଇନ୍ କଟିଲେ ବିଞ୍ଚଣାରେ ବିଞ୍ଚି ହେବା। ବଢ଼ିଆ ବିଞ୍ଚଣା ଯୋଡ଼େ ଆଣିଛି। ଏଇଟା ଟିକେ ବଢ଼ିଆ। ଏଇଟା ହେଉଛି 30 ଟଙ୍କା, ଏଇଟା ହେଉଛି 25 ଟଙ୍କା ନେଲା। ଗୋଟେ ବିଞ୍ଚଣା ଆଣିଛି, ପିଲାକୁ ଗୋଟେ, ଆମକୁ ଗୋଟେ। ଆଉ ବଢ଼ିଆ ଚାଙ୍ଗୁଡ଼ି ଆଣିଛି, ଫୁଲ ଚାଙ୍ଗୁଡ଼ି ବଢ଼ିଆ ହେଇଛି। ଏଇଟା ନେଲା 20 ଟଙ୍କା। ଆଉ ଆଜି ମେଳାରୁ ଏତକ ସବୁ ଜିନିଷ ଆଣିଛି। ଆଉ ଏଥିରେ ମନସା ଆଣିଛି, ସୁ କିଣିକି ଆଣିଛି, କର୍ନ ଆଣିଛି। ଆଉ ମନସା ମୁଁ ଜମା ସକାଳୁ ରାତି 11 ବାଜିଲା, 9ଟାରୁ ଗଲି ଯେ 11ଟା ବାଜିଲା, ସମାନ 2 ଘଣ୍ଟା ଲାଗିଲା। ଏଠି ଲାଇନ୍ କେତେ ଲୋକ, କେତେ ଭଜନ କୀର୍ତ୍ତନ ହେଉଛି। ଆଜି ହେଉଛି ପଞ୍ଚତୀର୍ଥ ପୁରୀରେ। ବଢ଼ିଆ ଲାଗିଲା ଆଜି ପଞ୍ଚତୀର୍ଥ। ମୁଁ ଆଜି ଫାଷ୍ଟ ଟାଇମ୍ ଦେଖିଲି ଆଜି ସିଦ୍ଧ ମହାବୀରରେ। ଆଜି ଏମିତି ହୁଏ ମେଳା, ନାଗାର୍ଜୁନ ବେଶ ହନୁମାନଙ୍କର ସିଦ୍ଧ ମହାବୀରରେ। ଆଉ ଆଜି ମନସା ଡାକିଲା ବୋଲି ମୁଁ ଗଲି, ନହେଲେ ମୁଁ ବି ଜାଣିନଥିଲି କି କିଛି କରିନଥିଲି। ଏବେ ସବୁ ଦହିବରା ଖାଇସାରିଲେଣି, ମନସା ଖାଉଛି ସୁପ୍, ଆଉ କର୍ନ ବି ଖାଉଛି, ଏଠି ଥୁଆ ହେଇଛି, ଅଧା ଖାଇକି କହିଛି।